ଖଣି ବିହୀନ କନ୍ଧମାଳ ଜିଲ୍ଲାରେ ଖଣିର ସନ୍ଧାନ ମିଳିଛି। ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ପଞ୍ଚାୟତର ବିଜାଲି ଗ୍ରାମରେ। ମୁଁ ଆପଣଙ୍କୁ ମାନଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ଖଣିର ସନ୍ଧାନ ମିଳିଛି ତା'ର ଏକ ଯେଉଁ କଳ୍ପନା ଜଳ୍ପନା ଯେଉଁ ଜାରି ରହିଥିଲା ଯେ ଏ ଅଞ୍ଚଳରେ ଖଣିଜ ସମ୍ପଦ ଭରପୁର ମହଜୁଦ ରହିଛି, ସେ ନେଇ ବର୍ତ୍ତମାନ ଗୋଟିଏ ଗାଡ଼ି ଏ ଅଞ୍ଚଳରେ ବୁଲୁଛି। ଇଏ ଦେଖନ୍ତୁ, ଇଏ ଏକ ଗୋଟିଏ ଯେଉଁ ଧଳା ରଙ୍ଗର ଗାଡ଼ି ଦେଖୁଛନ୍ତି ଏବଂ ଏ ଗାଡ଼ିର ଯେଉଁ ଗୋଟେ ବୋର୍ଡ଼ ଲାଗିଛି, Department of Steel and Mines, Government of Odisha। Odisha ସରକାରଙ୍କର ଯେଉଁ ଗାଡ଼ିଟି ବର୍ତ୍ତମାନ ଏ ଅଞ୍ଚଳରେ ମୁହାଁ ହୋଇଛନ୍ତି ଏବଂ କିଛି ଖଣି ଅଧିକାରୀ ଏ ଅଞ୍ଚଳକୁ ଆସନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଗାଡ଼ିଟି କେଉଁ ବିଭାଗର ଏବଂ ଏ ଗାଡ଼ିରେ କେଉଁମାନେ ଆସିଛନ୍ତି?
ସାଇଣ୍ଟିଷ୍ଟ ମାନେ ବ୍ରହ୍ମପୁରରୁ ଆସୁଛନ୍ତି ସାର୍। ଆମର ଏଠି ଖଣି ବିଭାଗ ତିନିଟା ଅଫିସର ଅଛନ୍ତି। ମୁଁ ଜଣେ ଡ୍ରାଇଭର ସାର୍। ଏମାନଙ୍କୁ ଲେବର ସକାଳୁ ସକାଳୁ ଆମେ ସେଠି ଧରିକି ଆସି ଏଠି 8ଟା ବେଳକୁ।
ଖଣି ବିଭାଗର?
ଖଣି ବିଭାଗର ଅଫିସର ମାନେ।
ଆଚ୍ଛା, କ'ଣ ସବୁ କରୁଛନ୍ତି?
ଏଇଠି ସାର୍ ଯେଉଁ ଗ୍ରାଫାଇଟ୍ ଅଛି ବୋଲି କହୁଛନ୍ତି ତ ମୁଁ ଜଣେ ଡ୍ରାଇଭର ତ ସେ ମୁଁ କିଛି କହିପାରିବି। ସାଇଣ୍ଟିଷ୍ଟ ମାନେ ଅଛନ୍ତି ପାହାଡ଼ ଉପରେ। ସେମାନେ ଏଠି କାମ କରୁଛନ୍ତି ସାର୍, ଲେବର ମାନଙ୍କୁ ପାଞ୍ଚ ଛଅ ଜଣ ଧରିକି। ଆହୁରି ମୁଁ ତ ଏଇଟା କନ୍ଧମାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କାମ ଚାଲିଛି ସାର୍।
ଆଚ୍ଛା, କାହା ନିର୍ଦ୍ଦେଶରେ ଏଇଠି ବର୍ତ୍ତମାନ? ଆଚ୍ଛା, ତ ଆପଣ ଶୁଣିଛନ୍ତି ଯେ ଗ୍ରାଫାଇଟ୍ର କିଛି ଅନୁସନ୍ଧାନ ମିଳିଛି?
ନାଇଁ, ଇଏ ସେମାନେ ଯେଉଁମାନେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଅଛି ବୋଲି କହୁଛନ୍ତି। କ'ଣ ସେ ପରୀକ୍ଷା ଚାଲିଛି ତ, ସେ ମପାମପି ଚାଲିଛି ସାର୍। ସେଥିରେ କ'ଣ ଜଣାପଡ଼ିଲେ ଭବିଷ୍ୟତରେ କାମ ହେବ।
ଆଚ୍ଛା, ଆପଣ ଶୁଣୁଥିଲେ, କାହିଁକିନା ଇଏ ଇସ୍ପାତ ଏବଂ ଖଣି ବିଭାଗର ଯେଉଁ ଗାଡ଼ିଟି ବର୍ତ୍ତମାନ ଏ ଅଞ୍ଚଳରେ ଘୁରି ବୁଲୁଛି ଏବଂ ଏଇ ଗାଡ଼ିରେ ହିଁ ଜିଓଲୋଜିଷ୍ଟ ମାନେ ଯେଉଁମାନେ ରହିଛନ୍ତି, ଖଣି ବିଭାଗର ଯେଉଁ ଭୂତତ୍ତ୍ୱବିତ୍ ବୈଜ୍ଞାନିକମାନେ ଏ ଗାଡ଼ିରେ ହିଁ ଏମାନେ ଯିବା ଆସିବା କରୁଛନ୍ତି। ଏବଂ ଏଇ ଅଞ୍ଚଳରେ ଯେଉଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ଯେଉଁ ପାରିପାର୍ଶ୍ୱିକ ଯେଉଁ ପାହାଡ଼ ରହିଛି, ଏ ପାହାଡ଼ରେ କୁଆଡ଼େ ଗ୍ରାଫାଇଟ୍ର ଖଣିଜ ପଦାର୍ଥ ଥିବା ସନ୍ଧାନ ମିଳିଛି, ଯେଉଁଥିପାଇଁ ଏଇ ଯେଉଁ ଅଧିକାରୀମାନେ ଏ ଅଞ୍ଚଳକୁ ଆସୁଛନ୍ତି। ବର୍ତ୍ତମାନ ଯେଉଁ କଥା କହୁଥିଲେ କି ଖଣିଜ ସମ୍ପଦ ଗ୍ରାଫାଇଟ୍ର ଯେଉଁ ଥିବା ଯେଉଁ ଅନୁସନ୍ଧାନ ଥିଲା, ଯାହା ତାହା ଜଣାପଡ଼ିବା ପରେ ବର୍ତ୍ତମାନ ଖଣିଜ ବିଭାଗର ଯେଉଁ ଅଧିକାରୀମାନେ ଆସିଛନ୍ତି ଏବଂ ମାପଚୁପ ଚାଲିଛି। ଆମେ ସେଇ ଅଧିକାରୀମାନଙ୍କ ପାଖକୁ ଯାଇଥିଲୁ ଏବଂ ସେ ସମ୍ପର୍କରେ ପଚାରି ବୁଝିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ସେମାନେ କିଛି କହିବା ପାଇଁ ମନା କରିଦେଇଥିଲେ। କିନ୍ତୁ ଏ ଅଞ୍ଚଳରେ ଗ୍ରାଫାଇଟ୍ ଥିବା ଏକ ଅନୁମାନ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଖଣିଜ ବିଭାଗର ଯେଉଁ ଜିଓଲୋଜିଷ୍ଟ ମାନେ ରହିଛନ୍ତି, ସେମାନେ ଏ ଅଞ୍ଚଳରେ ବର୍ତ୍ତମାନ ମାପଚୁପ କରୁଛନ୍ତି, ତା ସହିତ ବିଭିନ୍ନ ତଦନ୍ତ କରୁଛନ୍ତି, ବିଭିନ୍ନ ଯନ୍ତ୍ରାଂଶ ନେଇକି ଆସୁଛନ୍ତି ଯେ କିଭଳି ଭାବରେ ଏବଂ କେଉଁଠି କେଉଁଠି ଗ୍ରାଫାଇଟ୍ ମହଜୁଦ ରହିଛି, ଖଣିଜ ପଦାର୍ଥ ମହଜୁଦ ରହିଛି, ସେଥିନେଇ ବର୍ତ୍ତମାନ ସେମାନେ ତଦନ୍ତ କରୁଛନ୍ତି ଏବଂ ଦେଖୁଛନ୍ତି। ଯଦିଓ ଏଇ ଅଞ୍ଚଳରେ ଯଦି ଗ୍ରାଫାଇଟ୍ ଯଦି ମିଳେ, ତାହେଲେ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ ଦିଗରେ ନିହାତି ଭାବରେ ଆମେ କହିପାରିବା ଯେ ଭାରତ ଶକ୍ତିଶାଳୀ ହେବା ପାଇଁ ଏକ ବଡ଼ ଉପାଦାନ ହୋଇପାରିବ। କାହିଁକିନା ଏ ଯେଉଁ ଗ୍ରାଫାଇଟ୍ ବିଶେଷ କରି ଆମର ସେମି କଣ୍ଡକ୍ଟର ପାଇଁ ତା'ର କାମରେ ଲାଗେ। ତା ସହିତ ପ୍ରତିରକ୍ଷା ବିଭାଗର ଯେଉଁ ସବୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯେଉଁ ଦରକାର, ତାହା ସେଥିରେ ମଧ୍ୟ ଲାଗିପାରେ। ଯଦି ଆମେ କହିବା, କନ୍ଧମାଳ ଜିଲ୍ଲାର ଯେଉଁ ଏସିଆର ସବୁଠାରୁ ବଡ଼ ଗ୍ରାଫାଇଟ୍ ଯେଉଁ ଖଣି ରହିଥିଲା କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଅଞ୍ଚଳରେ, ଏବଂ ସେଠି ଯେଉଁ କୋଟଗଡ଼ ସାଞ୍ଚୁରୀ ହେଇଯିବା ପରେ ସେ ଅଞ୍ଚଳକୁ ବାରଣ କରାଯାଇଥିଲା, ନିଷିଦ୍ଧାଞ୍ଚଳ ଭାବେ ତାକୁ ଘୋଷଣା କରାଯାଇଥିଲା, ଯେଉଁଥିପାଇଁ ଗ୍ରାଫାଇଟ୍ ଉତ୍ତୋଳନ କରିବାରେ ଅସୁବିଧା ହେଇଥିଲା ଏବଂ ସେ ଖଣିଟି ବର୍ତ୍ତମାନ ବନ୍ଦ ରହିଛି। ଯଦିଓ ତାପରେ ଯଦି ଏଇ ଅଞ୍ଚଳରେ ଯଦି ଗ୍ରାଫାଇଟ୍ ଉତ୍ତୋଳନ କରାଯାଏ, ତାହେଲେ ଖଣି ବିହୀନ କନ୍ଧମାଳ କଥା ଯେଉଁ ଆମେ କହୁଛୁ, ତାହେଲେ ଆମେ ଖଣିଯୁକ୍ତ ଜିଲ୍ଲା ଭାବେ ପରିଗଣିତ ହେବ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ଭୂତତ୍ତ୍ୱବିତମାନେ ଯାହା ଆମକୁ ସୂଚନା ଦେଇଛନ୍ତି, ଏଇ ଯେଉଁ ବିଜାଲି ଗ୍ରାମ ରହିଛି, ତା'ର ପାରିପାର୍ଶ୍ୱିକ ଯେଉଁ 0.25 ସ୍କୋୟାର କିଲୋମିଟର ପରିଧିରେ ଗ୍ରାଫାଇଟ୍ ମହଜୁଦ ଥିବା ଜଣାପଡ଼ିଛି, ଯେଉଁଥିପାଇଁ ବର୍ତ୍ତମାନ ଅଧିକାରୀମାନେ ଶ୍ରମିକମାନଙ୍କୁ ନେଇକି ମାପଚୁପ କରୁଛନ୍ତି ଏବଂ ତା'ର ଏକ ସର୍ଭେ ଚାଲିଛି। ଏ ସର୍ଭେ ଆଉ କିଛି ଦିନ ପରେ ସରିବ। ଏବଂ ଏଇଥିପାଇଁ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଏ ଅଞ୍ଚଳରେ ବିଶେଷ କରି ଖଣିଜ ସମ୍ପଦ ମହଜୁଦ ଥିବା ନେଇ ପୂର୍ବରୁ ଆଲୋଚନା ହେଉଥିଲା। କେଉଁଠି ନା କେଉଁଠି ସେ ଆଲୋଚନାର ବର୍ତ୍ତମାନ ଅନ୍ତ ଘଟିଛି, କାହିଁକିନା ଆମେ ଯେତେବେଳେ ଏ ଅଞ୍ଚଳକୁ ଆସିଲୁ, ଦେଖିଲୁ ଯେ ଇସ୍ପାତ ଏବଂ ଖଣି ବିଭାଗର ଗାଡ଼ିଟି ଅଛି ଏବଂ ଏହି ଅଞ୍ଚଳରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସର୍ଭେ କାମ ଚାଲିଛି। ଆଉ କିଛି ଦିନ ପରେ ଏ ସର୍ଭେ କାମ ଚାଲିବ। ଯଦି ଆମର ଖଣିଜ ସମ୍ପଦ ଯଦି ଗ୍ରାଫାଇଟ୍ ଏଠାରୁ ଯଦି ଉତ୍ତୋଳନ ହୁଏ, ତାହେଲେ ଜିଲ୍ଲା ଯେମିତି ଆମେ କହୁଥିଲେ ଯେ ଖଣିବିହୀନ ଜିଲ୍ଲା, ତାହା ସମ୍ପୂର୍ଣ୍ଣ ଭାବେ ଖଣିଯୁକ୍ତ ଜିଲ୍ଲା ହୋଇପାରିବ। ଏବଂ ଏ ଖଣିଜ ସମ୍ପଦ ଉତ୍ତୋଳନ କରିବା ପାଇଁ କ'ଣ ସବୁ ତା'ର ଆନୁଷଙ୍ଗିକ ଯେଉଁ ପ୍ରାରମ୍ଭିକ ଯେଉଁ କାର୍ଯ୍ୟ ରହିଛି, ତାକୁ ବର୍ତ୍ତମାନ କାମ ଜାରି ରହିଛି। ଏବଂ କନ୍ଧମାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏ ଅଞ୍ଚଳରେ ବିଜାଲି ଗ୍ରାମର ଆଖପାଖ ପାହାଡ଼ରେ ଗ୍ରାଫାଇଟ୍ ମହଜୁଦ ଥିବା ନେଇ ଯେତେବେଳେ ଜଣାପଡ଼ିଥିଲା, ପରୀକ୍ଷା ନିରୀକ୍ଷା କରିବା ପରେ ବର୍ତ୍ତମାନ ତା ତଦନ୍ତ କରାଯାଉଛି, ତା'ର ପରୀକ୍ଷା କରାଯାଉଛି, ତା'ର ମାପଚୁପ ମଧ୍ୟ ଚାଲିଛି ଏବଂ କାମ ମଧ୍ୟ ଜାରି ରହିଛି। ୟା ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ହାତୀମୁଣ୍ଡା ପଞ୍ଚାୟତର ଯେଉଁ କୁମ୍ଭାରୀପଦର ଗାଁ ଥିଲା, ସେଠାରେ ଯେତେବେଳେ ଭୂସ୍ଖଳନ ହୋଇଥିଲା, ସେତେବେଳେ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଥିଲେ, କାହିଁକି ଭୂସ୍ଖଳନ ଘଟୁଛି। ଏହାପରେ ସରକାର ସେ ଅଞ୍ଚଳରେ ପରୀକ୍ଷା କରିଥିଲେ, ଜିଓଲୋଜିଷ୍ଟ ସାଇଣ୍ଟିଷ୍ଟମାନେ ଆସିଥିଲେ, କାହିଁକି କେଉଁ କାରଣ ଯୋଗୁଁ ଭୂସ୍ଖଳନ ହେଉଥିଲା ତା'ର ତଦନ୍ତ କରାଯାଇଥିଲା। କିନ୍ତୁ ଜଣାପଡ଼ିଥିଲା ସେଇ ଦିନଠାରୁ ଯେତେବେଳେ ଜିଓଲୋଜିଷ୍ଟ ମାନେ ତା'ର ପରୀକ୍ଷା କରିଥିଲେ, ଜଣାପଡ଼ିଥିଲା ଏ ଅଞ୍ଚଳରେ ଖଣିଜ ସମ୍ପଦ ଭରପୁର ରହିଛି। ସେଥିପାଇଁ ତାପରେ ପରେ ବର୍ତ୍ତମାନ ଏଇ ଜଣାପଡ଼ିଛି ବିଜାଲି ଗ୍ରାମର ଯେଉଁ ଗ୍ରାଫାଇଟ୍ ଥିବା ଜଣାପଡ଼ିଛି। ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି, ବର୍ତ୍ତମାନ ସର୍ଭେ କାମ ଚାଲିଛି। ଯଦି କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଗ୍ରାଫାଇଟ୍ ଉତ୍ତୋଳନ ହୁଏ, ତାହେଲେ ଅଞ୍ଚଳର ବିକାଶ ହେବା ସହିତ ଆମର ଶକ୍ତିଶାଳୀ ରାଷ୍ଟ୍ର ଗଠନ ଦିଗରେ ଇଏ ଏକ ବଡ଼ ସହାୟକ ହୋଇପାରିବ। ସେଥିପାଇଁ ବର୍ତ୍ତମାନ ଅଧିକାରୀମାନେ ଏଠି ଡେରା ପକାଇଛନ୍ତି। ବିଭିନ୍ନ ସମୟରେ ଏଠାରେ ସରକାରୀ ଅଧିକାରୀମାନେ ଆସୁଛନ୍ତି। ଏ ଅଞ୍ଚଳରେ ବର୍ତ୍ତମାନ ସର୍ଭେ କାମ ଜାରି ରହିଛି। ଦେଖିବାର କଥା ଆଉ କେତେ ଦିନ ପରେ ସର୍ଭେ କାମ ଚାଲୁଛି ଏବଂ ଏ ଅଞ୍ଚଳରେ ଯେଉଁ ଖଣିଜ ସମ୍ପଦ ଯେଉଁ ମହଜୁଦ ଅଛି ତାକୁ ଉତ୍ତୋଳନ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏହି ଅଞ୍ଚଳବାସୀଙ୍କର ସାମଗ୍ରିକ ବିକାଶ ନେଇ ଏବଂ ଯେଉଁ ତାକୁ ନେଇକି କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବିଜାଲି ଗାଁରୁ ଅଜିତ କୁମାର ନାୟକ।